କୌଶଳରେ ଭରି ଅଛି ଅନେକ ସୁନ୍ଦରୀ, ତଥାପି ତମ ପରି ଅପରୂପା ନ ଦେଖିଲି କାହିଁ। ତେଣୁ ଦୀର୍ଘ ବର୍ଷ ବର୍ଷ ଧରି ଏ ମଥୁରାର ବଣ ଜଙ୍ଗଲ ଉପତ୍ୟକାରେ ମୁଁ ଘୁରି ବୁଲୁଛି କେବଳ ତମରି ପାଇଁ ତ। ଆଜି ମୋର ସେ କ୍ଷୁଧା ମେଣ୍ଟିଛି। ମାଗୋ, ମୋ ଭଳି ଅଧମ ରାକ୍ଷସ ଠାରୁ ତୁମେ କଣ ଚାହଁ?
ମୁଁ ଆଜି ତୋତେ ଅଭିଶାପ ଦେବି ରାକ୍ଷସ। ଯେମିତି ମାୟରେ ମୋର ସତୀତ୍ୱ ନଷ୍ଟ କରି ମୋର ଗର୍ଭରେ ଭ୍ରୂଣ ସଞ୍ଚିତ କଲୁ, ସେହି ଭ୍ରୂଣ ଶେଷରେ ଜନ୍ମ ହେବ ମହାପ୍ରତାପୀ କଂସ ନାମରେ। ଆଉ ସେ ତୋତେ ପ୍ରଥମେ ହତ୍ୟା କରିବ ରାକ୍ଷସ।
ଚମତ୍କାର, ଚମତ୍କାର ଇନ୍ଦୁମତୀ। ଆଉ ମୋର ବର ହେବ ଏ ସମଗ୍ର ପୃଥିବୀରେ ଏକ ଛତ୍ରାଧିପତି ବୀର, ଦେବସୁର, ଗନ୍ଧର୍ବ, କିନ୍ନର, ଯକ୍ଷ, ରାକ୍ଷସ ସମସ୍ତଙ୍କୁ ସେ ପାଦ ତଳେ ମୃତ୍ୟୁ ପଣରେ ଖଟାଇବ। ଓ ଆଉ ତୁମକୁ ମୋର ଏହି ପିତା ମାତା ବୋଲି ତୁମକୁ ଆଉ ସେ ଉଗ୍ରସେନକୁ ସେ ନ ମାନିବ କେବେ। ଆଉ ତୁମ ପ୍ରତି ମୋର ଏହି ଅଭିଶାପ।
କଣ ହେଲା? କଣ କରିବି ମୁଁ ଏବେ? ହେ ନାରାୟଣ, ତୁମେ ହିଁ ଭରସା ଠାକୁରେ, ତୁମେ ହିଁ ଭରସା।
ପାପ କେତେ ପୁଣ୍ୟ କେତେ ସିଏ ତ ଜାଣିଛି, ଠିକ ଭୁଲ କେତେ ସିଏ ତ ଜାଣିଛି। ପାପ କେତେ ପୁଣ୍ୟ କେତେ ସିଏ ତ ଜାଣିଛି, ଠିକ ଭୁଲ କେତେ ସିଏ ତ ଜାଣିଛି। ଭାଗ୍ୟ ବିନା କରମର ମୁଁ ଦୋଷ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଭାଗ୍ୟ ବିନା କରମର ମୁଁ ଦୋଷ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ଈଶ୍ୱର, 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 ଇଏ କି ତୁମର କି ବିଚାର ଈଶ୍ୱର, ଇଏ କି ତୁମର କି ବିଚାର, ଇଏ କି ତୁମର କି ବିଚାର।